ପୁଣ୍ଡରୀକାକ୍ଷं स बाह्याभ्यन्तरः शुचिः।
ବୋପଦେବ ନାମକ ଏକ ଶିଶୁ ପାଠ ପଢ଼ିବା ପାଇଁ ପିତାଙ୍କ ସହିତ ଗୁରୁ ଆଶ୍ରମକୁ ଆସିଲା।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ ପୁତ୍ର।
ଗୁରୁଦେବ, ଆଜିଠାରୁ ମୋର ପୁତ୍ର ଏଠି ରହି ପାଠ ପଢ଼ିବ।
ଉତ୍ତମ ବିଚାର। ସେ ଆଜିଠାରୁ ପାଠପଢ଼ା ଆରମ୍ଭ କରୁ।
ବୋପଦେବ, ଗୁରୁଗୃହକୁ ଯାଅ, ଶିଖିବା ଆରମ୍ଭ କର।
ସେ ପ୍ରଥମେ ବ୍ୟାକରଣ ପୁସ୍ତକ ପଢ଼ିବାକୁ ଆରମ୍ଭ କଲା। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମୀ କାତର ଥିଲା। ତାର ପାଠ ପଢ଼ିବାରେ ଅମନୋଯୋଗ ଦେଖି ସହପାଠୀଗଣ ତାକୁ ଥଟ୍ଟା କଲେ। ଦେଖ ସଖା, ଦିବ୍ୟ ପଣ୍ଡିତ ପ୍ରଥମେ ବ୍ୟାକରଣ ପଢ଼ୁଛନ୍ତି।
ହଁ ସଖା, ତମେ ଠିକ୍ କହିଲ।
ମୁଁ ଶୁଣିଥିଲି ସଖା, ବଡ଼ ବଡ଼ ପଣ୍ଡିତ ମଧ୍ୟ ପ୍ରଥମେ ବ୍ୟାକରଣ ପଢ଼ନ୍ତି ନାହିଁ, କିନ୍ତୁ ଏ ପଣ୍ଡିତ ମହାଶୟ ପ୍ରଥମେ ବ୍ୟାକରଣ ପଢ଼ୁଛନ୍ତି। ଏହାପରେ ବୋପଦେବ ଗୁରୁଙ୍କ ନିକଟକୁ ଗଲେ। ସହପାଠୀମାନଙ୍କର ଉପହାସ ବିଷୟ ବୋପଦେବ ଯାଇ ଗୁରୁଙ୍କୁ କହିଲେ। ଗୁରୁ କହିଲେ, ବତ୍ସ, ତୁମ ନିମନ୍ତେ ମୋର ସମସ୍ତ ଚେଷ୍ଟା ବିଫଳ ହୋଇଛି। ଯଦି ଇଚ୍ଛା କରୁଛ, ଅନ୍ୟ ବିଦ୍ୟାଳୟକୁ କିମ୍ବା ତୁମ ଗୃହକୁ ଯାଇପାର। ବୋପଦେବ ଚିନ୍ତା କରିବାକୁ ଲାଗିଲେ।
ଅନ୍ୟତ୍ର ଯିବାରେ କି ଲାଭ? ମୂର୍ଖ ପୁତ୍ରକୁ ପିତାମାତା କ'ଣ ସ୍ନେହ କରିବେ? ମୋ ଜୀବନ ଧିକ୍।
ବୋପଦେବ ଦୁଃଖ ମନରେ ପୋଖରୀ ପାଖରେ ଥିବା ପାହାଚ ଉପରେ ଚିନ୍ତିତ ହୋଇ ବସିଲା। ସେତେବେଳେ କେତେଜଣ ସ୍ତ୍ରୀ ଲୋକ ଜଳ ନେବା ପାଇଁ ଆସିଲେ ଏବଂ ଜଳପୂର୍ଣ୍ଣ ଘଟଗୁଡ଼ିକୁ ପାହାଚରେ ହୋଇଥିବା ଗର୍ତ୍ତରେ ରଖିଦେଲେ। ଠିକ୍ ସେତିକିବେଳେ ଏକ ସ୍ତ୍ରୀ ଲୋକକୁ ବୋପଦେବ ପଚାରିଲେ,
ମାତା, ମାଠିଆ ରଖିବା ପାଇଁ ଏ ଗର୍ତ୍ତ ଗୁଡ଼ିକ ଆଗରୁ ତିଆରି ହୋଇଥିଲା କି? ନାଇଁ ରେ ପୁଅ, ପାଣି ମାଠିଆର ଓଜନ କାରଣରୁ ଏହି ଗର୍ତ୍ତ ଗୁଡ଼ିକ ଆପେ ଆପେ ସୃଷ୍ଟି ହେଇଛି।
ଏହା ଶୁଣି ବୋପଦେବ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଚିନ୍ତା କରିବାକୁ ଲାଗିଲେ।
ଯଦି ଅତ୍ୟନ୍ତ କଠିନ ପଥର ସାମାନ୍ୟ ପାଣି ମାଠିଆ ଭାରରେ ଗର୍ତ୍ତ ହୋଇଯାଉଛି, ତାହେଲେ ମୁଁ ସ୍ଥୂଳ ବୁଦ୍ଧି କ'ଣ ପାଇଁ ବ୍ୟାକରଣ ପଢ଼ିପାରିବିନି?
ସେବେଠାରୁ ବୋପଦେବ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲେ ଏବଂ ପ୍ରବୀଣ ପଣ୍ଡିତ ରୂପରେ ସଂସାରରେ ପ୍ରତିଷ୍ଠା ଲାଭ କଲେ।